ଦୁନିଆର ସବୁଠୁ ଶକ୍ତିଶାଳୀ ବେକ ଥିବା ମଣିଷ ମୁଣ୍ଡରେ ବୋହି ନେଉଛନ୍ତି ଫ୍ରିଜ୍। ଭିଡିଓ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଆମେ ବେକ କାନ୍ଧ ଉପରେ ମୁଣ୍ଡର ବୋଝକୁ ଧରି ରଖିବାରେ ସାହାଯ୍ୟ କରେ। ବେକ ଯୋଗୁଁ ମୁଣ୍ଡ ବୁଲାଇବା, ତଳ ଉପର କରିବା ସହଜ ହୋଇଥାଏ। ହେଲେ ଏହା ଖୁବ୍ କୋମଳ ଅଙ୍ଗ ଅଟେ। ବେକ ଉପରେ ଟିକିଏ ଅଧିକ ଚାପ ପଡ଼ିଲେ ଜୀବନ ଚାଲିଯିବାର ଭୟ ଥାଏ। ହେଲେ ଏବେ ଇନଷ୍ଟାଗ୍ରାମରେ ଜଣେ ବ୍ୟକ୍ତିଙ୍କ ବେକକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ଏନେଇ ତାଙ୍କର ଏକ ଭିଡିଓ ଭାଇରାଲ ହେଉଛି। ଭିଡିଓ ଦେଖିଲେ ଆପଣ ବି ଚିନ୍ତାରେ ପଡ଼ିଯିବେ। ବ୍ୟକ୍ତି ଜଣଙ୍କ ବେକ ଏତେ ଶକ୍ତ ଯେ ସେ ମୁଣ୍ଡରେ ଗୋଟେ ଓଜନିଆ ଫ୍ରିଜ ବୋହି ନେଉଛନ୍ତି। ତାଙ୍କ ବେକ ଖୁବ୍ ମଜବୁତ ହୋଇଥିବ ବୋଲି ଲୋକମାନେ ଭିଡିଓ ଦେଖି କହୁଛନ୍ତି। ଇନଷ୍ଟାଗ୍ରାମରେ ପ୍ରାୟତଃ ଏଭଳି ଅଜବ ଗଜବ ଭିଡିଓ ସବୁ ଦେଖିବାକୁ ମିଳେ। ନିକଟରେ ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖିବାକୁ ପାଇବେ କି ଜଣେ ବ୍ୟକ୍ତି ନିଜ ମୁଣ୍ଡରେ ଫ୍ରିଜ ରଖି ସାଇକେଲ ଚଲାଉଛନ୍ତି। ନିଜ ମୁଣ୍ଡରେ ବେଶ ଭଲ ଭାବେ ଫ୍ରିଜଟିର ସନ୍ତୁଳନ ରକ୍ଷା କରୁଛନ୍ତି। ତାକୁ ଏଭଳି କରିବା ଦେଖି ଆଖପାଖ ଲୋକମାନେ ଖୁବ୍ ଆଶ୍ଚର୍ଯ୍ୟ ହେଉଛନ୍ତି। ଭିଡିଓର କ୍ୟାପସନରେ ମଧ୍ୟ ଲେଖା ହେଇଛି, ଦୁନିଆର ସବୁଠୁ ଶକ୍ତିଶାଳୀ ବେକ। ତେବେ ଏହି ଭିଡିଓଟି ନ୍ୟୁୟର୍କ ସହରର ବୋଲି କୁହାଯାଉଛି। ବ୍ୟକ୍ତି ଜଣକ ଲେଡିଜ୍ ସାଇକେଲରେ ଚଲାଉଛନ୍ତି, ଯଦ୍ୱାରା ତାଙ୍କୁ ଚଢ଼ିବା ଏବଂ ଓହ୍ଲାଇବାରେ ସୁବିଧା ହେବ। ସେ ପ୍ରଥମେ ନିଜ ମୁଣ୍ଡ ଉପରେ ଫ୍ରିଜ୍ ରଖୁଛନ୍ତି ଓ ତାପରେ ସାଇକେଲ ପେଡାଲ ମାରୁଛନ୍ତି। ଫ୍ରିଜଟି ହଲୁଥିଲେ ମଧ୍ୟ ଅତ୍ୟନ୍ତ ଦକ୍ଷତାର ସହ ସେ ଏହାକୁ ବାଲାନ୍ସ କରୁଛନ୍ତି। ଏହି ଭିଡିଓରେ ଅନେକ ୟୁଜର୍ସ କମେଣ୍ଟ କରୁଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି କି ଏହା ଅସଲି ନୁହେଁ, କାରଣ ଏଭଳି କରିବା ପାଗଳାମି ଅଟେ। ଆଉ ଜଣେ ୟୁଜର୍ସ ଲେଖିଛନ୍ତି କି ବ୍ୟକ୍ତିଙ୍କ ବେକ ଫେମସ୍ ପହଲୱାନ କର୍ଟ ଏଙ୍ଗଲଙ୍କ ଭଳି ମଜବୁତ ଲାଗୁଛି। ସେହିପରି ଆଉ ଜଣେ ୟୁଜର୍ସ କହିଛନ୍ତି କି କାଶ ମୋ ଗର୍ଲଫ୍ରେଣ୍ଡ ସହ ମୋ ରିଲେସନସିପ୍ ଏମିତି ମଜବୁତ ହୋଇଥାନ୍ତା କି। ତେବେ ଆପଣ ଏହି ଭିଡିଓରେ ଦେଖି କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।